ସକାଳୁ କାହିଁ ନାଚିବାକୁ ଇଚ୍ଛା ହେଲାଣି ଭାରି। ହଉ ନାଚୁନ, ସକାଳୁ ସକାଳୁ କି ନାଚ। ଓ କି ନାଚ ମୋ ମାଲିକ ତମର! ସକାଳୁ ସକାଳୁ ଗୋଟେ ମନ ପୁରା ପ୍ରେମ ଶନିବାର। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଖରା ପ୍ରବଳ, ମୋ ଦେହରୁ ବାହାରୁଛି ଝାଳ, ବୁଝିଲେ। ତେଣୁ ସକାଳୁ ସକାଳୁ ଗୋଟେ ବୁଲାବୁଲି ଚାଲିଛି। ଗାଁ ପରିବେଶ ଭିତରେ ବୁଲିବାର ଗୋଟେ ମଜା ଗୋଟେ ଅଲଗା। ତେଣୁ ମୁଁ ସବୁବେଳେ ସକାଳ ହେଲା ମାନେ ଗୋଟେ ବୁଲିବାକୁ ବାହାରି ପଡ଼େ। ଲୋକଙ୍କ ସାଙ୍ଗରେ, ଭାଇ ଭଉଣୀ ମଉସା ମାଉସୀ ସମସ୍ତଙ୍କ ସାଙ୍ଗରେ ଗୋଟେ ମଜା ଖଟି ହୁଏ। ସେଇଟା ଗୋଟେ ମୋର ମଜା, ସେଇଟା ଗୋଟେ ମୋର ଖୁସି। ତେଣୁ ମୋତେ ମଜା ଲାଗେ, ମୁଁ ବୁଲୁଛି। ଆଉ ସକାଳୁ ସକାଳୁ କାହା ସାଙ୍ଗରେ କ'ଣ ଖଟି ହେବ ମୁଁ ଜାଣିନି, କିନ୍ତୁ ଘରୁ ଆଜି କୁହାହେଇଛି ପରିବା ଆଣିବାକୁ। ତେଣୁ ଆମେ ତଟକା ପରିବା ଆଣିବା। କେଉଁ ଜାଗାକୁ କ'ଣ ଯିବା ଆପଣ ସବୁ ବ୍ଲଗ୍ରେ ଦେଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ମାତ୍ରାରେ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଚ୍ୟାନେଲ ଆଗକୁ ଆଗକୁ ଗଲେ ଆମେ ନୂଆ ନୂଆ ବ୍ଲଗ୍ ଦେଖିପାରିବା। ତେଣୁ ଆପଣଙ୍କର ସପୋର୍ଟ ନିହାତି ଦରକାର। ଯିବା। ଆଉ କ'ଣ ସକାଳୁ ଜଳଖିଆ ଫଳଖିଆ କ'ଣ ଖିଆ ହେଇଛି ନା ନାଇଁ ମ? ଆଉ ଚା ପାଣି ହେଇଛି ଟି?
ସକାଳୁ କ'ଣ ଆମେ ମାହାନ୍ତି ହେଇଗଲୁ? ସକାଳୁ ଟିଫିନ କରିବୁ। ଆମର ଚା ଟିକେ ପାଇଲେ ହେଲା, ନହେଲେ 11ଟା ବେଳେ ଯାଇ ଖଟିବୁ, ତାପରେ ଖାଇବୁ।
ମାନେ ବିନା ଖାଦ୍ୟରେ?
ବିନା ଖାଦ୍ୟରେ।
ହେଁ।
ଖାଦ୍ୟ ଖାଇଲେ ଖଟି ହବନି।
ଖଟି ହବନି।
ନା।
ସକାଳୁ ଟିକେ ଟିକେ ଚା।
5ଟାରେ ଆମେ ଧର 6ଟାରେ ଆମେ ଚା ଟିକେ ଭୁଜା ଫୁଜା ଯାହା ହେଲା ଏକ୍ସରସାଇଜ ଇଆଡ଼େ ସରିଗଲା ଟିଫିନ, ତାପରେ ଖଟଣି ହବ।
ଖଟଣି।
ତାପରେ ଖାଇବାଟା 12ଟା।
12ଟା ବେଳେ, 12ଟା ବେଳେ ଗୋଟେ ଚୌରସ ଖାଇବାଟା ହବ।
ଆଉ ପଖାଳ ଖାଉନ୍ତି କିଏ ଚଷା?
ନା।
ଆଉ ପଖାଳ ମଡର୍ନ ଯୁଗରେ କେହି ଆଉ ନା।
ଖାଉନାହାନ୍ତି। ଗରମ।
ଗରମ ତ ଆଉ।
ସବୁ ତ ଗରମ ଆଉ।
ରାତିକି ରୁଟି ନହେଲେ ଗରମ ପଖାଳ ଆଉ।
ଗରମ ପଖାଳ ଆଉ।
ଚାଇଁ ପଖାଳଟା ଗରମ ପଖାଳ।
ଗରମ ଗରମ ହେଇଥିବ ପଖାଳକୁ ଚାହିଁ ଲେମ୍ବୁ ଟିକେ ଚିପୁଡ଼ି ଦେଇ କାଚି ଦବ।
ସତେ।
ଇଏ ବାଇଗଣରେ ମଉସା କି କି ରୋଗ ଥାଏ?
ବାଇଗଣରେ
ଗୋଟେ ତ କହିଲେ ଆମେ କାଣ୍ଡ ବିନ୍ଧା।
ହଁ, ସେ କାଣ୍ଡ ବିନ୍ଧା, ତାପରେ ମୂଳ ସଡ଼ା ଆଉ ନାଲି ପକା ରୋଗ ଗୋଟେ, ନାଲି ଉଠିବ।
ମୂଳ ସଡ଼ା। ନାଲି।
ନାଲି, ସେ କଲର ଖାଲି ନାଲି ହେଇଯିବ, ଗଛ ମରିଯିବ।
ଗଛ ମରିଯିବ।
ସେ ଗୋଟେ ମାନେ ପୁରା ରାଣ୍ଡ।
ତାକୁ କୋଉ ଆଁ?
ସେ ତାକୁ ପୁରା ଚାଷୀକି ରାଣ୍ଡ କରିଦବ ସେ।
ରାଣ୍ଡ କରିଦବ। ଆଚ୍ଛା, ଏଇ ଯୋଉ ବାଇଗଣରେ କୋଉ ମେଡିସିନଟା କାମ ଦବ ଠିକ ପକେଇଲେ?
ତାକୁ ଚାଷୀକି ଟିକେ ପଚାରିଲେ ସିଏ କହିବ।
ଚାଷୀ ସାରେ, କୋଉ ମେଡିସିନ କ'ଣ ପକେଇଲେ ବାଇଗଣଟା ମାନେ ଗଛଟା ସୁସ୍ଥ ରହିବ ଆଉ?
ଆରେ ସେ ଔଷଧ ନାଁ କହିଦେଲୁ।
ପୋକା ପାଇଁ ତ କୋରାଜିନି ପଡୁଛି।
କୋରାକ୍ସିନି।
ଆଉ ଫୁଲ ଫଳ ମରା ହବ ଆଉ।
ଫୁଲ ଫଳ ପାଇଁ ମରା ହବ କ'ଣ ଭିଟାମିନ୍?
ଭିଟାମିନଟା ଆଉ।
ଆଚ୍ଛା, ବାଇଗଣରେ କେତେ ଖର୍ଚ୍ଚ ହେଉଛି? ତମେ ଯୋଉ ଯେତିକି ଜାଗା କରିଛ, ତା ଦେହରେ କେତେ ଟଙ୍କା ଖର୍ଚ୍ଚ ହେଇଛି?
ଏମିତି କଣ ଆମେ ହିସାବ ରଖିଛୁ।
ତଥାପି?
ହଁ, 15,000 ପରେ ଖର୍ଚ୍ଚ ହବ।
15,000 ପରେ। ଲାଭ ମିଳୁଛି ନା ମିଳୁନି?
ଲାଭ ହଉନି, ଲାଭ ହବନି, ହବନି।
ଲାଭ ହେଉଛି। ତମେ ଖାଲି ମେଡିସିନ ଟାଇମ୍ ଟୁ ଟାଇମ୍ ଛିଞ୍ଚିବା ଦରକାର ଆଉ। ହେଁ, ପିଡ଼ିଆ ତ ହେଲାଣି, ଗ୍ରୋମର ହେଲାଣି 50 ଟଙ୍କା।
50 ଟଙ୍କା ଆଉ।
ମାନେ 15 12 ଟଙ୍କାରୁ ଆସିକି 50 ଟଙ୍କା ମାଇଲେଣି। ଆଉ କ'ଣ ପିଡ଼ିଆ ପକେଇବ, କ'ଣ ମେଡ଼ିସିନ ପକେଇବ? ଗୋଟେ ଡ୍ରମ୍ରେ କେତେ ଖର୍ଚ୍ଚ ହେଉଛି ମେଡ଼ିସିନ?
100 ଗ୍ରାମକୁ 1180 ଟଙ୍କା ତମକୁ କହିଲି।
1180।
80 ଦେଇ ପକଉଛି ପୁରା।
ସରକାରଙ୍କ ଆଇଡିଓଲୋଜି ଆଉ କାମ କରୁନି, ଚଷାଙ୍କ ଆଇଡିଓଲୋଜି କାମ କରୁଛି। ସରକାରଙ୍କ ଲୋକ ଆସିକିରି ଚଷାଙ୍କଠୁ ବୁଝିକିରି ସେ କେମିତି ବାଗରେ ଫଳେଇଲେ ତାଙ୍କର ଇଏଟା ରହୁଛି ସାମଞ୍ଜସ୍ୟଟା ଲାଭ କ୍ଷତିରେ। କିନ୍ତୁ ଚଷା ଜାଣନ୍ତି, ସରକାର କହିବେ 25 ଗାଡ଼ି ଖତ ଦେଇଦିଅ ଏକରକୁ କି 5 ଗାଡ଼ି ଖତ ଦେଇଦିଅ, ସବୁ ହିସାବ କରିଦେଲା ବେଳକୁ ମୂଳ ଖାଇଗଲା।
ମୂଳ ଚାଷୀ କୋଉଠୁ ଆଣିବେ?
ତେଣୁ ଚାଷୀ ଜାଣେ ଫସଲଟାକୁ କେମିତି ବାଗରେ ବଞ୍ଚେଇଲେ ପ୍ରଫିଟ୍ ହବ ଆମର।
ଠିକ ଠିକ। ମଉସା, ସକାଳୁ ସବୁ ମାନେ ନିତ୍ୟକର୍ମ ଝାଡ଼ା ଫାଡ଼ା?
ହଁ, 5ଟାରେ ଉଠିବି, ଝିଅ ଦବ ଚାହା କପେ, 2ଟା ଟିଫିନ ଭୁଜା ଫୁଜା ଇଆଡ଼ୁ ସିଆଡ଼ୁ କ'ଣ। ତାପରେ ବଗିଚା ଡ୍ୟୁଟି କରିବି। ତାପରେ ଆଜି ପିପିଲି ଯିବି ବୋଲି ଟିକେ ସହଳ କାମ ଛିଣ୍ଡେଇ ଦେଇଛି।
ସହଳ କାମ।
ଆମ ନିଜ ବଗିଚାରେ, ବାଡ଼ିରେ, ବାହାରେ କୁଆଡ଼େ ନାହିଁ, ସବୁ ଭାଗ ଲଗେଇ ଦେଇଛି।
ସବୁ ଭାଗ।
ନିଜ ପରିଶ୍ରମ କରିବାକୁ ଆଉ ଲେବର ଟିକେ କରିବାକୁ ଲୋକ ଦୌଡ଼ୁଛନ୍ତି, ଆମେ ଦୌଡ଼ିବୁ କାହିଁ? କୋଦାଳ ଧରିଲେ ଘଣ୍ଟାକେ ସଫା।
ସଫା ଦେହ ତମର ସେଇଥିପାଇଁ ପୁରା ଝାଡି ହେଇକି ପୁରା ସୁସ୍ଥ ଆଉ।
72 ବର୍ଷ ହେଲା।
72।
72।
ଗୋବିନ୍ଦପୁରର ସେକେଣ୍ଡ ବ୍ୟାଚ୍ ବୁଲୁ ହେରିକା, ଆମେ ସେକେଣ୍ଡ ବ୍ୟାଚ୍ ପ୍ରେମ ହେରିକା ଆମେ। ତମେ ପ୍ରେମକୁ ଚିହ୍ନିଛ?
ଆଜ୍ଞା।
କାଶୀନାଥ।
ଆଜ୍ଞା।
ସେ ହେଉଛି ଆମର କ୍ଲାସମେଟ୍। ଆମେ 72 ମସିହାରେ ଏଜୁକେଟେଡ଼, 72 ମସିହାରେ intermediate, but we have not luck for job.
Job ପାଇଁ କିଛି ଲକ୍ ମାନେ
ଲକ୍ ନାହିଁ ଆମର। ପାଠ ପଢ଼ିଛୁ, ଆପିୟର +2 ଆର୍ଟ 75। କ'ଣ ହବ? ଆମେ ତ ସେତେବେଳେ ଦୁର୍ଦାନ୍ତ ପଇସା ତ ବାପାର ଅଛି, ଖାଲି ଉଡ଼େଇଲୁ ଆଉ।
ଖାଲି ଉଡ଼େଇଲେ।
ପାଠକୁ ଜାଣିନୁ। ଆଉ ଯିଏ ପାଠକୁ ଯାଇଥିଲୁ ଚାକିରି କରିବାକୁ, ଶଳା ଚାହା କେଟିଲେ ଦେଲେ ବୋଲିକିରି ମୁଁ ହତଭାଗା ଚାକିରି ଫୋପାଡ଼ିକିରି ଆଇଲି ତା ଦେହରେ କେଟିଲି। ଆମ ଘରେ ତ କେତେ ପଇସା, ମୁଁ କ'ଣ ତୋ ପାଇଁ ଚାହା ପିଇବି? କିନ୍ତୁ ଦରମା ଖୁବ୍ କମ୍ ଥିଲା। କିନ୍ତୁ ସେ ସୁଯୋଗରେ ଯିଏ ରହିଲେ ସେ ନା ପେନସନ ଭୋକ୍ତା।
ନାଲି। ପେନସନ ଭୋକ୍ତା।
ଯିଏ ଆମ ସାଥିରେ ଦି ଚାରି ଜଣ ରହିଲେ, ସେ ନା ପେନସନ ଭୋକ୍ତା।
ସେତେବେଳେ ତ ମାନେ ପାଠ ପଢିବା ପାଇଁ ଘରେ କହୁଥିବେ, କିନ୍ତୁ ପଢା ସବୁ ହେଇଛି, କିନ୍ତୁ ଲକ୍ ନାହିଁ ଆଉ।
ଗୋଟେ ଫର୍ଷ୍ଟ ଗୋଟେ ଭଲ ପିଲା। ଆମେ ଥିଲୁ ଫର୍ଷ୍ଟ ଇୟର ଡିପାର୍ଟମେଣ୍ଟରେ, ଭାଣ୍ଡାମି ଚୁଣ୍ଡାମି, ପଇସା ଅଛି, ସହକ ମଡ଼ର୍ଣ୍ଣ ଯୁଗର ଟୋକା ସେତେବେଳେ ଆମେ ଆରମ୍ଭ ହେଇଥିଲୁ। ତାପରେ ଲାଇଫ୍ ଖାଇଦେଲୁ ଆଉ କ'ଣ ଅଛି। ଆଉ ଯିଏ ସୀମିତ ହେଇକି ରହିଲେ, ନର୍ମାଲିଟି ହେଇକି ରହିଲେ, ସେ ଏଇନା ପେନସନ୍ ପାଉଛନ୍ତି।
ମଉସା ଶହେ ଶହେରେ ଖେଳ ବା କଥା, ମଉସା ହଜେଇ ଦଉଛନ୍ତି ଆଉ।
ଆଉ ଯିଏ ସାଇତି ରହିଲେ ତ ସେ ପେନସନ୍ ପାଇଲେ, ଆମେ ତ ପାଇଲୁ।
ଯଦି କଣ ଅଶୋକ ନା ଦେଖୁଛ ଟି?
ହସିଲେ କ'ଣ?
ସକାଳୁ ସକାଳୁ ତମେ କାମରେ ଯାଅ ଲାଗି।
ଗାଈ ମୋହିବ, ଚାରିଟା ଗାଈ ମୋହିବ ଆଗ ସକାଳୁ ଉଠିଲେ ଗାଈ ସେବା।
କିଏ?
ଅଶୋକ।
ହଁ।
ଗାଈ ମୋହିବ, ଯିଏ ଯେମିତି ନିଜର ଗରାଖ ଆଇଲେ କିଆରୁ ବାଇଗଣ ତୋଳିକି ନେବାକୁ ତାକୁ ଦବ। ସେ 11ଟା ଏଠୁ ଛୁଟି ହବ।
11ଟାଠୁ?
11ଟା ପର୍ଯ୍ୟନ୍ତ ତାର ଏଇ ବଗିଚାରେ, ଆଉ କୁଆଡ଼େ ନାହିଁ।
ନା।
ତାର ଡ୍ୟୁଟି ହେଲା ଏଇ।
ଏଇଠି।
ଅଛି ତ ଘର ବାଡ଼ି ଜମି।
ସନ୍ଧ୍ୟା ବେଳକୁ ଟିକେ ଖଟି ଫଟି ଟିକେ ହୁଏ। ସନ୍ଧ୍ୟା ବେଳକୁ ଟିକେ ଖଟି ହୁଏ, ମାନେ କାମର ପରିଶ୍ରମ।
ହଁ, ଟିକେ ଖଟି କୁଆଡ଼େ ଆଉଟ ସାଇଡ୍ରେ ହବ।
ଆଉଟ ସାଇଡ୍ରେ।
ଆଉଟ ସାଇଡ୍ ଖଟି ହବ।
ଆଉଟ ସାଇଡ୍ ଖଟି।
ହଁ, ଆଉଟ ସାଇଡ୍ ଖଟି, ଆଉ କ'ଣ ଖୋଲି କହିବି?
ଠିକ ଠିକ। ଅଶୋକନା ତ ରଜା ଲୋକ ଆଉ।
ଇଏ ତ ପୁଅ।
ସକାଳୁ ସକାଳୁ ବଗିଚାରେ ବୁଲି ଯୋଉ ଚାଷବାସର ଯୋଉ ଗୋଟେ ନିଆରା ପରିବେଶର ଅଶୋକ ନନା ବୁଲିକିରି ଗୋଟେ ଛିନଛତର କରୁଛନ୍ତି ଆଉ।
ଇଏ ପୁଅ, ଇଏ ଗୋଟିଏ ପୁଅ କକାର, ୟାର ଗୋଟିଏ ପୁଅ, ୟା ଝିଅଟି 550।
550।
ଫାଷ୍ଟ।
Highest number.
ହଁ, ଥାର୍ଡ ଡିଭିଜନ।
ଝିଅ ରଖିଛି?
ହଁ, ପଢୁଛି +3 ନା +2 ପଢୁଛି ପରା ରେ?
ନା, +3 ପଢ଼ିଲାଣି।
ହଁ, +3 ପଢିଲା। ଝିଅଟି ଗଲା। ଆଉ ଗୋଟେ ରୋଗ ଅଛି ବାଇଗଣର, ଅଛି ଗୋଟେ ରୋଗ ଅଣ୍ଡିରା ରୋଗ। କ'ଣ ନା ଏକଦମ ଛୋଟ ଛୋଟ ପତ୍ର ହବ, ସେ ଗଛ ସେଇଠୁ ଫଳ ବନ୍ଦ ହବ।
ଆଉ ଫଳ ହବନି?
ହବ ନାହିଁ।
ଆଉ ଯଦି ହବ ଏଇ ଯୋଉ ନାହିଁ।
ନାଇଁ, ହବ ନାହିଁ। ସେ ଛୋଟ ପତ୍ର ଯଦି ବାହାରିଗଲା, ଅଣ୍ଡିରା ହେଇଗଲା, ଆଉ ଗୋଟେ ଫୁଲ ବି ହବନି ସେମିତି।
ନା।
ଗଛ ବଞ୍ଚିକି ରହିବ।
ଆଜ୍ଞା, ତାହେଲେ ଏଇ ରୋଗ ସବୁ ଅଛି।
ହଁ।
ଆକୁ ଯଦି ଦମନ କଲ ତମେ ପାଇବ।
ତାହେଲେ ପାଇବ।
ଏଇଠି ଗୋଟେ
ଅଣ୍ଡିରା ହେଉଛି ଇଏ ମେଡ଼ିସିନ କୋହଳ କଲେ ଅଣ୍ଡିରା ହବ। ମୁଁ ଟୋଟାଲ କୋହଳ କରିଦେଲି, 30ଟା ଖଣ୍ଡ ଗଛ ପଡ଼ିଛି।
ସେ ପୁରା ଅଣ୍ଡିରା ହେଲେ ତ ଜମା ଫଳିବନି ଆଉ।
ସେ ମତେ କହିଲା ମଉସା, ବାପାଙ୍କୁ କହିଲା, ମଉସା ବାୟଣ କରନି, ତମେ ତ ମେଡ଼ିସିନ ପକେଇବନି, ବାୟଣ କାଇଁ କରିବ?
ଡଙ୍କ ମରା ହେଲେ ଫଳିବ। ଡଙ୍କ ମରା ହେଲେ ଫଳିବ। ସେ ଶଳା ଅଣ୍ଡିରା ଗଛ ଜମା ବିଲକୁଲ ଫଳିବନି, ଜିରୋ ହେଇଯିବ।
ଜିରୋ। ଆଉ ଏଇ ଯୋଉ ୟାର କାରଣ କଣ, ଏଇ ଯୋଉ ଫଳ ଗୁଡାକ ସଢୁଛି?
ସେଟା ପୋକା ହେଇଯାଇଛି ତ, ସେଟା ପୋକା ହେଇଯାଇଛି, ସଡ଼ିବ।
ପୋକା ହେଲା ସବୁ ସଢ଼ିବ।
ସେ ରୋଗକୁ ଇଏ ହାଇ ଟାଇପର ମେଡିସିନ ଦିଆହଉଛି।
High dose?
ବାଇଗଣ ହାଇ ଡୋଜ ଦିଆହଉଛି। ବାଇଗଣ ସଢ଼ିବ ନାହିଁ।
ନାହିଁ।
ସେଟା ପୋକା ହେଇଛି, ସଢ଼ିଯାଉଛି।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ଆମର ପୁଅ ଅଛି। ଗୋଟିଏ ନାତୁଣୀ।
ଆଉ ବୁଢୀ?
ବୁଢୀ ଅଛି।
ବୁଢୀ ତମକୁ ଟାଇମରେ ଖାଇବାକୁ ପିଇବାକୁ ଦଉଛି?
ବୁଢୀ ଭଲ ପାଏ। ଆମର ଲଭ ମ୍ୟାରେଜ, ବୁଢୀ ଭଲ ପାଏ ଆମକୁ।
Love marriage?
ଆମ ଲଭ ମ୍ୟାରେଜ।
ଆଚ୍ଛା, ମାନେ ସେତେବେଳେ ଲଭ ମ୍ୟାରେଜ?
ସେତେବେଳେ ଲଭ ମ୍ୟାରେଜ ମାନେ ଆମେ ଲଭ କେସ୍ର ମାଷ୍ଟର। ଆମେ କେତେ ଝିଅକୁ, ଛଅଟା ଝିଅକୁ ପଞ୍ଚାୟତରେ ମୁଁ ଲଭ ମ୍ୟାରେଜ କରେଇ ଦେଇଛି।
Love marriage।
ନେଇକିରି ସାଥିରେ କୋର୍ଟରେ। ମୁଁ ଜଣେ
ତାହେଲେ ଶହେ ଶହେରେ ଖେଳ।
କୋର୍ଟ ଦଣ୍ଡିଆ, ମାନେ କୋର୍ଟ ଦଲାଲ। କେସ୍ ନେଇଯିବି କୋର୍ଟକୁ, ମୋ ଦାୟିତ୍ୱରେ କେସ୍ ଚାଲିବ। ଘରେ ପଇସା ଖର୍ଚ୍ଚ କରିବ, ତମେ ଡିଗ୍ରୀ ନେବ। କେସ୍ ତନି କରିକିରି ମୁଁ ଧରିବି, ଲାଷ୍ଟ କେସ୍ ଧରିବି।
ନାହିଁ ପୁଅ ଆ।
ଆଉ 72 ବର୍ଷ ହେଲା, ଆଉ କୁଆଡ଼େ ନାହିଁ, ଘରେ ଖଞ୍ଜଣି।
ମଉସା ପୁରା ରେଡି।
ଘରେ ଖଞ୍ଜଣି ଏଇନା।
ଘର ଏଇନା ଖଞ୍ଜଣି।
ହଁ।
ଏଁ।
ଯେତେବେଳେ ଛାଡ଼ିବ ସେ ମୋବାଇଲକୁ ହସ ଲାଗେ।
ଖଞ୍ଜଣି ତ ଭଲ ଆଉ।
ଆଉ
ଆଣେ ଅଖାଟା ଆଣେ।
ମାନେ ଝାଳ, ଚାଷୀର ଝାଳ କିଏ ବୁଝିବ?
ତମେ ତ
ମୁଣ୍ଡ ଝାଳ ତୁଣ୍ଡରେ ମାରିକି ହେଁ? ଚାଷୀର ପରିଶ୍ରମର ମୂଲ୍ୟ କିଏ ଦେଇପାରିବେ? କେହି ଦେଇପାରିବେନି।
ବରଂ ସମସ୍ତେ ଶୋଷଣ କରି ଚାଷୀ ଖାଉଛନ୍ତି।
ନବୀନା ଦେଲା 25,000, ଇଏ ବି କ'ଣ 10-30 ହଜାର, 10-20 ହଜାର ଦେଲାଣି?
ନା, ଚାଷୀ ତ ଏପଟେ ସବୁ ବଢିଲା ଆଉ।
କାଳିଆ ଯୋଜନାରେ ଯିଏ ପାଉନ୍ତି।
ନା ନା, ଏପଟେ ତ ସବୁ ବଢିଲା, ପିଡିଆ ଠୁ ଆରମ୍ଭ କରି ବିହନ ଠୁ ମେଡିସିନ ଠୁ ସବୁ ହାଇ ରେଟ୍। ଆଉ ଚାଷୀ କଣ କରିବ? ମଜୁରୀ 300 ଟଙ୍କା।
ଆଉ
300, ଖାଲି 300।
ଆଉ
ଆଉ ମଜୁରୀ ମିଳୁନାହାନ୍ତି ଚାଷକୁ।
ଦି ଜଣ 2 ଦିନ ଆଇଛି ଗୋଟେ ଲୋକ କାମକୁ, ପାଞ୍ଚଟା ଏଇ ଯୋଉ ଫଟି ତାକୁ ଦେଇଛି ମୁଁ ପିଇବାକୁ।
ଫଟି?
ହଁ, ଶୁଣ।
ପାଞ୍ଚଟା।
ଫଟି।
ଚାଷ କାମକୁ
କାଲି ଆସିବ କାମକୁ, ଆଜିଠୁ ଆରମ୍ଭ ହେଲା।
ନହେଲେ ହବନି।
ନା, ମତେ ମନା କଲା କାଲି କୁଆଡେ ଯିବି ନାହିଁ। ମୁଁ କହିଲି, କାହିଁକି? ଦେହ ଭଲ ନାହିଁ।
ଅଶୋକ, ଟିକେ ଦେଇଦେଲେ।
ଏଇସବୁ ପରିସ୍ଥିତି କାହିଁକି ହଉଛି? ଚାଷୀ ମାନେ ଆଉ ଲୋକ କାମ କରିବା ପାଇଁ ଆଗ୍ରହ କରୁନା।
ଚାଷ କାମକୁ ଆଡଭାନ୍ସ କରୁନାହାନ୍ତି, ସବୁ ପ୍ରୋଜେକ୍ଟ କାମକୁ ଯାଉଛନ୍ତି। ଡ୍ରାଇଭର କାମରେ ଯାଉଛନ୍ତି। କିନ୍ତୁ ଚାଷ କାମ କେହି ମାଗୁନାହାନ୍ତି। ଆମେ 400 ତାପରେ ପ୍ଲସ୍ ଲଗେଜ ଖର୍ଚ୍ଚ, ତାର ମଦ, ତାର ଅମୁକ ପାନ ବିଡ଼ି ଜଣ 500 ଆମର ପଡୁଛି। ଆମେ କି ଚାଷ କରିବୁ?
ଏକ୍ସଟ୍ରା। ଠିକ ଠିକ। ନାଇଁ, ଏଭଳି ଆଗରୁ ତ ଲୋକ ସବୁ ଠିକ ଠାକ କାମ କରୁଥିଲେ।
ଆଗରୁ ଥିଲା ପ୍ରାକ୍ଟିକାଲ, ମାନେ ଖତ ମାନେ ଖତ। ବର୍ତ୍ତମାନ ଏତେ ମେଡିସିନର ୟୁଜ୍ ନଥିଲା।
ନା।
ମାଟିର ଶକ୍ତି ଥିଲା। ବର୍ତ୍ତମାନ ଶହ ଶହ ବର୍ଷ ମାଟିରୁ ଚାଷ ହେଇକିରି ଆଉ ମାଟିରେ କିଛି ନାହିଁ।
କୋଶଳା ବିଲୁ, କୋଶଳା।
ଠିକ, ଠିକ।
ଘଣ୍ଟାଟେ ଲାଗିବ ସବୁ ପାଇପ୍ ଫାଇପ୍ ସବୁ ଲାଇନ୍ କର।
ସନ୍ଧ୍ୟାବେଳକୁ ଆସିବେ, 450 ପାଇଲେ, 650 ପାଇଲେ, ଚାଷ କାହିଁକି ଯିବେ? ଦୁବ ଘାସ ପଡ଼ିବ।
ନା।
ଚାଷ ଲୋପ ପାଇବ।
ଲୋପ।
ଲୋପ ପୁରା ହେଇଯିବ ଚାଷ।
ଭୃଷଙ୍ଗ ଗଛଟା ମାନେ ଭୁବନେଶ୍ୱରରେ ଭୃଷଙ୍ଗ ପତ୍ରର ଚାହିଦାଟା ବହୁତ।
ବହୁତ, ହଁ, ବହୁତ ଚାହିଦା।
ଏ ପ୍ରବଳ ପଇସା ମାନେ ଭୃଷଙ୍ଗ ପତ୍ର ଇଏ ଗୋଟେ ବଢିଆ ଜିନିଷ ଯେ ଭୃଷଙ୍ଗ ପତ୍ର ଚଟଣି, ଭୃଷଙ୍ଗ ପତ୍ର ଯୋଉ ବଘରାରେ ପଡିବ, ସେ ଗୋଟେ ଟେଷ୍ଟ ତାର ଅଲଗା।
ପଡିବ, ହଁ।
ଆଉ ଭୁବନେଶ୍ୱର ତ ନାହିଁ। ଆଉ ଏ ଗାଁ ଗହଳିରୁ ଯଦି ଭୃଷଙ୍ଗ ପତ୍ର ଗଲା, ଲୋକ ବାଡିଆ ବାଡି ହେବେ ନବାକୁ। ଆଉ ନନା, ଏ ଗାଡିଆଟାକୁ କାହିଁ ଶୁଖେଇକି ପକେଇଛ? ଏଇଟା କଣ ଗୋଟେ ଜୋର ଥିଲା ନା କଣ ବା? ନା, ଆ ଦେହରେ ପାଣି ଆସେଇ? ହୁଁ, ତାହେଲେ ଏଠି ତମକୁ ସୁବିଧା ହଉଥିବ ଆଉ ପାଣି ମଳେଇବାକୁ ଆଉ ବର୍ଷା ଦିନେ ଆଉ। ହୁଁ, ବୋରିଂ ଅଛି। ଗୁଣ୍ଡି ପୋକ ଟିକେ ମେଡିସିନ ଟିକେ ମାରିବ ଆଉ ଏ ଖରା ଯୋଗୁ। ହୁଁ, ମାନେ ଏଥିରେ କେତେ ପଇସା ଖର୍ଚ୍ଚ ହେଇଛି ପୋଟଳରେ? ହୁଁ।
ପିଡ଼ିଆ ମଜୁରୀ ଖର୍ଚ୍ଚ ଆଉ।
ପିଡ଼ିଆ ମଜୁରୀ। ଇଏ ତ ଥରେ ଲଗେଇଲେ 2-3 ବର୍ଷ ଯିବ ଆଉ।
ହଁ।
ହୁଁ।
ଇଏ ପୁଣି ଆର ବର୍ଷ ଖୋଳା ହବନି, ନହେଲେ ବାଗ ହବନି ଫଳ। ଇଏ ପୁରୁଣା ଗଛଟା ବା, ଇଏ ନୂଆ ଗଛ ନୁହଁ।
ଆଉ?
ନା ନା, ଏଇ ପୁରୁଣା ଚାରା ଥିଲା ଯୋଉ, ମୁଁ ସାଇକେଲ ସବୁ ହାଣିଦେଲି ଆଉ ଇଏ ଚାରାର ରଖିଦେଲି ସେଇ, ନହେଲେ ଏତେ ନଟା କଣ ମାଡ଼ିଥାନ୍ତା?
ହୁଁ ହୁଁ ହୁଁ
ନଟା ନହେଲେ ଏତେ ମାଡ଼ିବନି।
ନା।
ପୁରୁଣା ଗଛ ଗୁରା।
ଇଏ କେତେ ଲାଗିଛି?
ଏ ବା 13 ଡିସିମିଲି।
13 ଡିସିମିଲି। ଆଉ ଗୋଟେ ଜଣେ ତଳ ଯୋଉ ତଳକୁ ମାଡ଼େଇ ଯୋଉ ପୋଟଳ ତଳେ,
ତଳେ ଇଏ
ତା ଦେହରେ ଅମଳ ବେଶୀ ନା ଆ ଦେହରେ?
ଏଥିରେ ବେଶୀ ଅମଳ ହବ ନା, ଗଛ ଫଳଟା ଯାହା ହବ ସାଇଜ ହବ।
ସାଇଜ।
ଆଉ ଓହଳିକି ରହିଲା ନା।
ହୁଁ ହୁଁ
ତୁମେ ଗୋଟେ ଜହ୍ନି ଲଗାଅ, ତଳେ ମଡ଼ା, ଉପରେ ନେଟ୍ ମାର, ସିଏ ଗୋଟେ ଫରକ ହବନି? ଓହଳିକି ରହିବ ସଦାବେଳେ, ତା ଫସଲଟା ଓହଳିକି ରହିବ ନା।
ସେ ଟିକେ ବଡ ହବ ଆଉ।
ବଡ଼ ହବ ଆଉ ତଳ ମଡ଼ା ଟିକେ ବାଗ ହବନି। ଆଉ କି ତଳ ମଡ଼ା କଣ କରୁଛନ୍ତି?
ନା, ଏବେ ସବୁ ପ୍ରୋସେସ ହେଇଗଲାଣି ଆଉ।
ହଁ, ଯେତେ ତ ହେଲା ସବୁ ନେଟ୍ ବାହାରି ପଡ଼ିଲା ଯେ ଗଲା ନିଧଡ଼ି ଖାଲି।
ନେଟ୍ ଖାଲି ଲଗେଇବ, ବାଉଁଶ ମଝିରେ ସିଆର କରିକି ଖାଲି ପାଣି ପିଡ଼ିଆ ଦବ ଆଉ।
ସେଇଟା ଚାଲିବ, ନହେଲେ ଆଉ।
ତାକୁ ତୋଳିଆ ହଉଛି ଟିକେ କଷ୍ଟ ଆଉ।
କଷ୍ଟ କଣ? ତମେ ତ ଜୋରଦାର ତୋଳିବ କଣ?
ଦୂରଦାର ତୋଳିବ।
ଆଉ ପୋଟଳ ତ ଦେଖାଯିବ।
ତମର ଅଭ୍ୟାସ ଆଉ।
ଆମେ ତୋଳିକିରି ଅଭ୍ୟାସ ହେଇଗଲାଣି, ତମେ ମୁଠେଇ ମୁଠେଇକି ତୋଳିବ, ଆମେ ଦୂରଦାର ତୋଳିବୁ।
ଦୂରଦାରେ ତମେ ସେଇଭଳିଆ ଲୋକ ତମେ ଆଉ, କଷ ଟୋକା ତମେ ଆଉ।
ସବୁ ଲକ୍ଷ୍ୟ କରି ଦେଖିବାକୁ ପଡ଼ିବ।
ହଉ, ଲକ୍ଷ୍ୟ କରୁଛ ତମେ, ତମ ଲକ୍ଷ୍ୟ ବା ତମର ଭଲ।
ଭଲ। ଲିକୁ ଯାଇଥିଲା ତମ ଗାଁ ଲିକୁ ବା?
ହୁଁ।
ତାର ୟାର ମେନ୍।
ସକାଳୁ ସକାଳୁ କି ଖରା ଆସିଗଲାଣି ଦେଖିଲ।
କଣ ଏଥିରେ?
କି ଗରମ ଗୁଳୁଗୁଳି।
କାମ ଏଥିରେ କଣ କରିବ କହୁନ?
ନା, ୟାକୁ 5ଟାରୁ କାମ ଦରକାର।
5ଟାରୁ ତମେ ଆଡ଼େ ବା ସବୁ କାମ ଦେଖିବାକୁ ପଡୁଛି, ଗୋଟେ କାମ ହେଲେ କ'ଣ ହେଇଯିବ?
ନା।
ଗୋରୁ ଗାଈ ଛିଣ୍ଡେଇଲା ବେଳକୁ ତମକୁ ଘଣ୍ଟାଏ ଲାଗିବ।
କର୍ମମୟ ଜୀବନ ମଣିଷର, ସମସ୍ତେ ସମସ୍ତଙ୍କ କର୍ମରେ ବ୍ୟସ୍ତ।
ଏଇନା ପାଇପ୍ ପଡ଼ିବ ସାଢ଼େ କୋଶଳା ବିଲ ପାଣି ମଡ଼ିଆ ହବ, ତାକୁ ଛିଞ୍ଚାଡ଼ିବିନି ଆଉ ପାଣିଟା ମଡ଼େଇ ଦେଇ ଗୋଟାଏ ମାଡ଼େଇ ଯିବ। ଆଉ କିଏ କିଏ ଏତେ ଥର ନିକିମା ହବ?
ପୁରା କାଚିକି ମଡେଇବ।
ଦୂର ବାଟରୁ ପାଣି ଆସିବ ନା।
ହୁଁ ହୁଁ
ମଡ଼େଇ ଦେବା, କୋଶଳା କଣ ନଷ୍ଟ ହେଇଯାଉଛି? କିଛି ହବନି।
ନା।
ଗଛ।
ଆମର କୋଶଳା ହେଲେ ଆମେ ନବୁ ଆଉ।
ଏଇ ଢାଟା ତୋଳି ଦେଇକି ପଳେଇବା। ନେଇକି ପଳେଇବ, ମୁଁ ପାଇପ୍ ତାଙ୍କର ମଡ଼େଇବ, ମୁଁ ମୋର ଏଠି ପାଣି ମଡ଼େଇବି।
ଏଠି ପାଣି ମଡ଼ିଆ ହବ?
ନାଇଁ, ତୋଳା ହବ, ପୋଟଳଟା ତୋଳା ହବ।
ହୁଁ, ଆଜି କ'ଣ ବେପାରୀ ନବ?
ହଁ, ବେପାରୀ ନେଇଯିବ। ଆଜି ତ ଦେଇଦେଇକି ଯିବି, ଔଷଧ ନ ଆଣିଲେ ହବନି ଆଜି ବାଇଗଣ।
ବାଇଗଣ ପାଇଁ ନିହାତି ମେଡ଼ିସିନ ଦରକାର। ତାକୁ ଆଣିକି ମାରିଦିଅ, କାଚି ଦିଅ, ଗୋଟେ ନିମୂଳ ସଫା କରିଦିଅ। କି ଝାଳ ନାଳରେ ଆକ୍ରାନ୍ତ ହେଲେଣି ଆମେ, ମାନେ ଖରା ସକାଳୁ ସକାଳୁ ଏମିତି ଅଲଗା ପ୍ରକାର ସକାଳ, ଖରା ସକାଳ ଆଜି ଆଉ।
ଆଜି ଖରା ସକାଳ।
ଏ
ଚାଷୀଙ୍କର ଖରା କ'ଣ ଅଛି?
ନା, ସେ ଖରା, ବର୍ଷା, ଶୀତ କିଛି ନାହିଁ।
ସେ କିଛି ନାହିଁ। କାମ କଲେ ସବୁ ଚାଲିବ।
ସବୁ ଚାଲିବ।
ମଡ଼େଇ ଦେବା ପାଇଁ ସେ ଛିଞ୍ଚା ଦେବା ପାଇଁ। ହଁ, ମଡ଼େଇ ଦେବ। ସେ ପାଖରେ ଗୋଟେ ମାଲ ଟଣା ହବ, ମାଲଟା ଟାଣିନି ଲକ୍ଷ୍ୟ ନେଇ ପଳେଇ ଯାଇଛି। ମାଲଟା ଟାଣି ଦେଇକି ସେ ଗୋଟେ ମଡ଼େଇ ଦେବା। ଆଉ ଛିଞ୍ଚାଲେ ପୁଣି ଦିଟା ଛାଡ଼ି ପୁଣି ଆଉ ଗୋଟେ ପକେଇବାକୁ ପଡ଼ିବ। ମଡ଼େଇ ଦେବା। କୋଉଠି ଏଇଟା?
କଲରଟା ଯିବଟି।
ନାଇଁ, ମୁଁ ମାନେ ବାଇଗଣ, ଏଇ ଯୋଉ ଗୋଲ ବାଇଗଣଟା ଟିକେ ଟେଷ୍ଟ ଲାଗେ ବେଶୀ।
ଇଏ ନଖରା ବାଇଗଣଟା, ଏଇଟା ମଞ୍ଜି ଭଲ ବାଇଗଣଟା ଖାଇବାକୁ।
ପୁଅ ଟ୍ୟୁସନ ଆଜି ଯାଇନି ବୋଧେ?
ପୁଅ ଟ୍ୟୁସନ ଯାଇନି ଆଜି। ପାଠ କରିନି।
ପାଠ କରିନି ଆଉ।
ଛଡ଼ା ହେଇଥିଲା, ଫୋନରେ ଛଡ଼ା ହେଇଛି, ପାଠ କରିନି, ଲେଖିନି।
ପାଠ ଲେଖିନି, ଫୋନରେ ଛଡ଼ା ହେଇଛି ଆଜି, ସେଇଥିପାଇଁ ଆଉ ଯାଇନି।
ଯାଇନି।
ପାଠ କାହିଁ କରିନ? ପାଠ ପଇସା ସବୁ ଖର୍ଚ୍ଚ ହେଉଛି, ପାଠ ପଢ଼ିବ ଭଲସେ ନା ଆଉ। ଟ୍ୟୁସନ ଫିସ୍ ସବୁ କେତେ ଖର୍ଚ୍ଚ, ଆଉ ପାଠ ଭଲସେ ନ ପଢ଼ିଲେ କ'ଣ ହବା?
ସେ କଥା କ'ଣ ଭାଇ ଜାଣନ୍ତି? କେତେ କଷ୍ଟ ହଉଛି ସେଥିପାଇଁ କି ଏ କଥା କ'ଣ ଜାଣନ୍ତି? ଇଏ ଜାଣୁନାହାନ୍ତି।
ଇଏ ତାଙ୍କର ଟାଇମ୍ ଆସିଲେ ଜାଣିବେ।
ଆଉ ଜାଣିବା କ'ଣ ଆମର?
ଆଉ ନଥିବ କିଛି।
କିଛି ନଥିବ, ଖାଲି ସଂସ୍ଥା ଥବ, ଖଟିବ, ଆମର ଭଳିଆ ହଇରାଣ ହବ ଆଉ।
ଠିକ ଠିକ। ପାଠ ଭଲସେ ପଢ଼।
ଲୋକ ଘରକୁ ଆଉନ୍ତି, ଆମେ ବିଲକୁ ଯାଉଛୁ, ସେଇଭଳିଆ ପରିସ୍ଥିତି ଭୋଗିବ, ଆମର କ'ଣ?
ଏଇନେ ସବୁ କଥା, ପଢ଼ା କଥା କହିଲେ ଟିକେ ଭଲ ଲାଗୁନଥିବ କିନ୍ତୁ ଭଲ ଲାଗୁନି ନା?
ପୁରା ତମେ ଦୋଷୀ, ତମେ ପୁରା ଦୋଷୀ।
ପୁରା ଦୋଷୀ।
ହଁ, ମୁଁ ଏକଦମ ଆଇଲା ସିଆଡୁ ତୁମ ଚତୁର୍ଦ୍ଧା ମୂରତି ରେ ମୂଢ଼ମତି।
ଯଦି କହିଦେଲ।
କହିଦେଲ ଯଦି।
ମାନେ ସବୁଠାରୁ ଦୋଷୀ ହଉଛ ତମେ, ଯଦି ପାଠ କଥା କହିଲ।
ମେନ୍ ଲୋକ ହେଲା ମୁଁ।
ମେନ୍ ଲୋକ ତମେ।
ମେନ୍ ଦୋଷୀ ହେଲି ମୁଁ, ତୁନି ଆସାମୀ ହେଲି ମୁଁ।
ଭାଉଜ, ଇଏ କ'ଣ ଆସାମୀ ସିଏ କ'ଣ ପାଇଁ? ପାଠ ଟିଉସନ ଦିଆ ହଉଛି।
ଟିଉସନ ପାଠ ଦିଆଯାଉଛି, ନୋଟଟା ସେ ସାର୍ ସିନା ଛାଡ଼ିବା କଥା ମୋବାଇଲ କି। ପିଲାଙ୍କୁ ଦେଇଦିଅନ୍ତି, ପିଲା ସିନା କିଏ ଲେଖିଲାକୁ ଦେବେ। ସେ ସିନା ଫୋନକୁ ଛାଡ଼ିଦେଲେ ସେ ଫୋନରେ ଲେଖିବେ ବୋଲି ହୁଅନ୍ତା। ସେ ସାର୍ ଫୋନ କରିକି, ସାର୍ ମୋବାଇଲ
ଆଉ ଜଣଙ୍କୁ ଅପେକ୍ଷା କାହିଁ କରିବ?
ନୋଟ କଲେ ଡାକି ଦଉଛ, ଇଏ ଲେଖିପାରିବେନି, ତାର ଲେଖୁନାହାନ୍ତି, ନ ଜାଣୁଛି। କାଲି ବାଡ଼େଇ।
ଖାଲି ମାଡ଼ ହେଇଛି ଟ୍ୟୁସନରେ।
ଆଜି କାହାକୁ ଗୋଟେ କହିକି ଛାଡ଼ିଲେ ଲେଖିବେ।
ଆଜି
ଝିଅ ଭଲ ପଢୁଛି, ଇଏ ପଢୁନି କଥା।
ଝିଅ ଭଲ ପଢୁଛି, ଇଏ ଗଧ। ପାଠ ପଢିବ ନା ଆଉ।
ଗୋଟେ ଯଦି ନା ରଖିବ, ରଖିବାକୁ ନାହିଁ, କଷ୍ଟରେ ଅଛି, ମାତା ସେ ଜାଣିବ ରଖିବ।
କିଏ, ଝିଅ?
ଆଶା ଜଣା ପଡୁଛି।
ହଁ ହଁ।
ଯାହା ସେ ପ୍ରଭୁଙ୍କ ହାତର କଥା, ମଣିଷର ତ ବଡ ଆଶା ସବୁ କରିବା କଥା, ମାଲିକର ବରାଦ ଯାହା ଥିବ।
ତାହେଲେ ତମେ ହଉଛ ମଉସା ନାତିକି କହିଲେ ଦୋଷୀ ପଢା କଥା।
କଣ କରିବା, ଆମେ ସବୁ ପୁରା ଦୋଷୀ ଆମେ ଆଉ। ଯାହା କହିଲେ ଆମେ, ଆମର ହେଲା ମୁଖ୍ୟ ଦୋଷ ହେଲା ଆମର।
ଆପଣଙ୍କର?
ହଁ, ସବୁଆଡୁ ଗଡିକି ଆସି ପହଞ୍ଚି ଯାଉଛି ଏଇଠି ଆଉ।
ସବୁଆଡୁ ଗଡିକି ସେଇଠି ପହଞ୍ଚ।
ମୁଁ କହିଲି ହଉ ହଉ, ମୁଁ ସବୁ ଦୋଷୀ, ଆଉ କାହିଁ ଆଉ ଏଥିରେ କେହି ନିଅନି ଭାଗ, ରତ୍ନାକର ଭଳିଆ ସବୁ ମୋ ଉପରେ ଛାଡ଼ିଦିଅ।
ନା, ପାନ କଣ ଖିଆ ହବ ତ?
ମଉସା, କ'ଣ ତମେ ଏଠି ବଢ଼ିଆ ଦୋକାନଟେ ଗୋଟେ କରିଛ ଆଉ ଜାଣିଲ? ସକାଳୁ ସକାଳୁ ବେପାର କ'ଣ ହେଲାଣି ନା ନାଇଁ? ଆଉ ଭଡ଼ା ତ ଦେବାକୁ ପଡ଼ୁନି ମେନ୍, ଆଉ ତମ ଘର ଦୋକାନ ଆଉ ଆରାମରେ ବସିଲ ଖାଇ ପିଇକିରି, ଯେତିକି ହେଲା ହେଲା, ନହେଲେ ନାହିଁ। ହେଁ।
ଥଣ୍ଡା ଉଠୁଛି ନା? ଥଣ୍ଡା ଉଠୁଛି କି?
ହେଁ।
ଥଣ୍ଡା?
ହଁ, ଥଣ୍ଡା ଫଣ୍ଡା ଏଠି ଫ୍ରିଜ୍ ଥଣ୍ଡା, କୁରକୁରେ, ଲେଜ୍, ଏଠି ତ ସବୁ ଅଛି। ତମ ଘର ପାଖ ଦୋକାନ ଆଉ, ବୁଝୁଛନ୍ତି?
ସୁଦାମ ଭାଇ, ସୁଦାମ ଭାଇ କେମିତି ଦୋକାନ ଭାଙ୍ଗି କେମିତି ବକୁଛି ଦେଖିବ।
ଦିନକୁ କେତେ ବେପାର ମଉସା ହଉଛି?
ଟଙ୍କା 2000 ହେଲା ବେଳକୁ କାଫି।
ଟଙ୍କା 2000। ହେଁ, ସବୁ ଡାଲି ଫାଲି, ଗ୍ରୋସରୀ ଫୋସରୀ ସବୁ ଅଛି। ଯାହାର ଗୋଟେ ଅର୍ଜେଣ୍ଟ ଦରକାର ପଡ଼ିବ, ସେ ତମ ପାଖକୁ ଚାଲି ଯାଉଥିବ ଆଉ।
ହଁ, ଆସିବେନି ଆଉ।
ମସଲା ପାନର କ'ଣ ଅଛି? ଡିଲକ୍ସ ଆଉ କ'ଣ?
ନାଇଁ, ଏଠି ତ ଡିଲକ୍ସ ମିଠା ପାନ ଆଉ।
ଖାଲି ଡିଲକ୍ସ ମିଠା?
ଆଉ ସାଧା ଖୁବ୍ ବେଶୀ।
ସାଧା ନାହିଁ, ସବୁ କଡ଼ା ଉପରେ। ହେଁ, ଆଉ ଟିକିଲି ଫିକିଲି ତମେ ସବୁ ରଖିଛ ମଉସା, ଆଉ କ'ଣ? ଆଉ ଏଠି ଲିପଷ୍ଟିକ୍, ଟିପି, ଟିକିଲି, ଚକୋଲେଟ୍, ଆଉ ବଢ଼ିଆ ଦୋକାନଟେ ହେଇଛି ଆଉ। ହୁଁ, ହଁ, ବ୍ରେଡ୍ ରୁଟି ବି ଯିଏ ଚାହିଁବ ଏଇଠି ଖାଇବ ଗୋଟେ। ସବୁ ହେଇଛି ମଉସା ରଖିଛନ୍ତି, ଗୋଟେ ଅଲଗା ପ୍ରକାର ଦୋକାନ ହେଲା।
ଗଲା, କାଲି ତମ ମୋବାଇଲ ବାହାରିବ।
ନନାଙ୍କର କ'ଣ ଅଛି? ନନାଙ୍କର ସକାଳୁ ସକାଳୁ ପରିବା ବେପାର ହେଲା, ନନା ସାଙ୍ଗେ ସାଙ୍ଗେ ବେପାର।
ସିଏ ଭାବନ୍ତି ଛାଡ଼ିବନି କଣ ଏରା କଣ ଏରା ତାରି ଭାଇ।
ମଉସା, ତମର କାଟ କାହିଁ ଏତେ ଶୀଘ୍ର ଛିଡ଼ିଲା?
ବାଇଗଣ ତ ମାନେ ଫଳିଗଲା ଯାହା କି ପ୍ରଥମ ବର୍ଷ ଆଉ।
ଫଳିଗଲା, ତାପରେ ଛିଡ଼ିଗଲା କାଟ।
କାଟ ବନ୍ଦ ଅଛି ନା, ପୁଣି ଆସିବ, ଫୁଲ କଷି ଆଇଲାଣି।
ଫୁଲ କଷି ଆଇଲେଣି।
ତୋ ବାବା ବି ଆସିବ ଅଧଘଣ୍ଟେ ଠିଆ ହେଇପାରୁନି।
ଠିଆ ହେଇପାରୁନ?
ନା।
ଏମିତି ଖରା।
ଆଉ ଖରା ଦେଖୁନ କୋଉ ଭଳିଆ ଆଇଲାଣି।
ଆମେ ସକାଳୁ ଆଇଲେଣି 6, ମାନେ କୋଉ ଭଳିଆ ଖରା ଦେଖୁନ। ମାନେ 10ଟା ଯେତେବେଳେ 9:30 ହଉଛି, ଲୋକ କେହି ବାହାରୁ ନାହାନ୍ତି।
ବାହାରୁନାହାନ୍ତି ନା, ଦେହ ମୁଣ୍ଡ ସବୁ ନିଆଁ ହେଇଯାଉଛି ବା।
ପୁରା ନିଆଁ।
ଏବେ କଣ ଗଞ୍ଜି ଓଦା ହେଇଗଲାଣି ସ୍ୱତନ୍ତ୍ର।
ତଳିପଟ ନିଆଁ ହେଇଯାଉଥିବ। ଓଦା।
ସେ ଦୋକାନରେ ବସି ଓଦା ହେଇଯାନ୍ତି।
ମଉସା ତ ପଛ ଆଡ଼େ ଟେବୁଲ ଫ୍ୟାନ୍ ଲାଗିଛି।
ଚାଷ ଛାଡ଼ି ଦେଇଛନ୍ତି, ଜାଣିଛ ନା ନାଇଁ?
ହେଁ।
ମଉସା ଚାଷ ଛାଡ଼ି ଦେଇଛନ୍ତି।
ଚାଷ ଛାଡ଼ି ଦେଇଛନ୍ତି।
ହଁ, ଦୋକାନ କଲେ।
ଦୋକାନରେ ତ ବଢ଼ିଆ ଆରାମରେ ବସିବେ। ଏଠି ଗୋଟେ ବଢ଼ିଆ ଛୋଟ ଫ୍ୟାନ୍ଟେ ଲାଗିଛି।
ସେ 2000 ଜାଗାରେ 4000 ହୁଅନ୍ତି, ସାଢ଼େ 2000 ତମକୁ କହିଲେ ସୁଟିଂ ହେଉଛି ନା ବାଳ ତଳା ହେଇଯିବ, ସବୁ ଅବାଗିଆ ହେଇଯିବ, ସେ କମେଇ
ନା, ଏଇଥିପାଇଁ କହିଲେ ନା। ହେଁ ମଉସା, ଆଜି କ'ଣ ଖାଇଛ ସକାଳୁ ବା?
ସକାଳୁ ଚା ଜଳଖିଆ ଟିକେ ହେଇଛି ଆଉ।
ଚା ଜଳଖିଆ ହଁ, ଟାଇମ୍ରେ ମଉସା ଅଛ ପୁରା, ବୁଝିଲ, ପୁରା ଟାଇମ୍ ଟେବୁଲରେ ଅଛ। ଆଉ କେତୁଟାରୁ ମାଉସୀ ବୁଢ଼ୀ ରୋଷେଇ କରୁଛି ନା ନାଇଁ ବୋହୂ?
ବୋହୂ ନାହିଁ।
ବୁଢ଼ୀ।
ବୁଢ଼ୀ ଉଠୁଛି କେତେଟା କହିଦଉନ।
ବୁଢ଼ୀ କେତେଟାରେ ଉଠୁଛି?
ତା କଥା କିଛି ପଚାରନି।
ହୁଁ।
3ଟାରେ ଉଠୁଛି, କହିଦଉନ।
3ଟା ରାତି ରୋଷେଇ ଫୋଷେଇ କରିକି ବୁଢ଼ା ଖାଇଲେ ଗାଧେଇ ପାଧେଇକି ଦୋକାନ ଆସିବ।
ଏଇନା ଗରମ ବାଜିବ ତାଙ୍କର ନା। ତାଙ୍କର ଗରମ ଏଇନା ବାଜିବ।
ହୁଁ।
ଗରମ ବାଜିବ।
ଗରମ ବାଜିବ।
କହୁନା, ତମେ କହୁନା, ତମର ସୁଟିଂ ତମେ କହିବ ନା।
ସକାଳୁ କାହିଁ ନାଚିବାକୁ ଇଚ୍ଛା ହେଲାଣି ଭାରି। ହଉ, ନାଚୁନା ସକାଳୁ ସକାଳୁ କି ନାଚ। ଓ କି ନାଚ ମୋ ମାଲିକ ତମର! ସକାଳୁ ସକାଳୁ ଗୋଟେ ମନ ପୁରା ପ୍ରେମ, ସନିଆର ମନଟା ଭାରି ପ୍ରେମ ସକାଳୁ। ଆଡ଼େ ଟ୍ରାକ୍ଟରରେ ବାଲି ଲୋଡ, ସାଡେ ସନିଆ ନାଚୁଛି।
ଜୀବନ ଧନ ରଙ୍ଗବତୀ କେ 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 କେ।
Ready ready. କୁଆଡ଼େ ବାଲି ଲୋଡ?
ହଁ ଭାଇ, ଭାଇ।
ବାଲି ଲୋଡ କୁଆଡ଼େ ଯିବ?
ବାବୁ କୁଟୁମ୍ବ।
ସକାଳୁ ସକାଳୁ ମନ ଭାରି ଖୁସି ନା?
ହଁ ଭାଇ, ଭାଇ।
ଗୋଟେ ଏଠି ନାଚିଦେଲେ ଗୋଟେ ମନ ଫ୍ରି ହେଇଗଲା ଆଉ। ହଉ ନନା, ତମେ ଗାଡି ବାଗେଇକି ଚଲେଇକି ଯାଅ। ହଁ, ସବୁ କଳାକାର କ୍ୟାମେରା ସାମ୍ନାରେ ସବୁ କଳାକାର, ବୁଝିଲେ କି?
ସାଙ୍ଗମାନେ, ଗାଁ ଗହଳିର ଲୋକମାନଙ୍କର ସାଧାରଣ ଜୀବନଶୈଳୀ ଆଉ ଗାଁ ଗହଳି ଭିତରେ ହେଉଥିବା ସକାଳର ଖଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ଆଶା କରୁଛି ଆପଣଙ୍କୁ ବହୁତ ବଢ଼ିଆ ବ୍ଲଗ୍ ଆଗକୁ ଆଗକୁ ଦେବି। ଆଉ ଆପଣମାନେ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସପୋର୍ଟ କରନ୍ତୁ। ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ହେବି ଆଉ ଗୋଟେ ବହୁତ ବଢ଼ିଆ ମୋବାଇଲ ବ୍ଲଗ୍ରେ। ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।